ସମସ୍ତଙ୍କୁ ମୋର ପ୍ରଣାମ। ସଶକ୍ତ ବିଚାର କେବେ ମଧ୍ୟ ଶେଷ ହୁଏ ନାହିଁ, ଅଚେତନ ବ୍ରହ୍ମାଣ୍ଡରେ ବିଦ୍ୟମାନ ରୁହନ୍ତି। ଜୀବଧାରୀଙ୍କ ପରି ବିଚାର ମଧ୍ୟ ନିଜ ବଂଶ ପରମ୍ପରାରେ ହିଁ ଯଥାବତ ନ ରହି ବିକାଶ ପାଇଁ ସତତ ଆତୁର ହୁଅନ୍ତି। ସମଧର୍ମୀ ବିଚାର ନିଜ ଭିତରେ ମିଳନ୍ତି, ଅନୁକୂଳ ନିର୍ବାଚନ କରନ୍ତି ତଥା ଘନିଭୂତ ହୋଇକରି ରୁହନ୍ତି। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଏହି ସୃଷ୍ଟି ନା ଅଧାଗଢା ଅଟେ ନା ଅନିୟନ୍ତ୍ରିତ। ପୁସ୍ତକର ପରିଚୟ। ଭାରତୀୟ ଦର୍ଶନର ମାନ୍ୟତା ଚେତନକୁ ମୂଳ ମାନିକରି ଯେମିତିକି ସେମିତି ଅଛି। ପ୍ରାରମ୍ଭରେ ଏକ ହିଁ ତତ୍ତ୍ୱ ପରମାତ୍ମା ପିଣ୍ଡ ରୂପରେ ଥିଲା। ତାଙ୍କର ନାଭିଦେଶରୁ ଏକୋହଂ ବହୁସ୍ୟାମି, ମୁଁ ଏକା ଅଟେ ବହୁତ ହୋଇଯିବି, ଏହାଠାରୁ ସେ ପଡ଼ି ଫାଟିଗଲା ଓ ମହାପ୍ରକୃତିର ରଚନା ହେଲା। ଯେଉଁପରି ବ୍ରହ୍ମାଣ୍ଡ ବିକଶିତ ହେଉଅଛି, ନାନା ପ୍ରକାରର ଜୀବନ ସୃଷ୍ଟିର ମଧ୍ୟ ବିକାଶ ହୋଇଚାଲିଛି। ଏହା ସବୁ ଅତ୍ୟଧିକ କରୁଣାମୂଳକ, ସ୍ନେହଜନକ, ମାତୃସଂଜ୍ଞକ ରୂପରେ ଚାଲୁଛି। ଭୌତିକ କିମ୍ବା ଆଧ୍ୟାତ୍ମିକ ଦୁହିଁଙ୍କ ହିଁ ଦୃଷ୍ଟିରେ ଆକାଶଗଙ୍ଗା ବିଶାଳ ମାତାର ହୃଦୟ କୁହାଯାଇପାରିବ। ତତ୍ତ୍ୱଦୃଷ୍ଟି କହେ ଯେ ଏଠାରେ ସବୁକିଛି ଜନ୍ମ ନିଅନ୍ତି, ବଢ଼ନ୍ତି ଓ ମରନ୍ତି, ବ୍ରହ୍ମାଣ୍ଡ ମଧ୍ୟ। ମନୁଷ୍ୟ ଯଦି ଏହି ତଥ୍ୟକୁ ବୁଝେ, ତାହେଲେ ତାକୁ ନିଜର ମରଣ ମଧ୍ୟ ସ୍ମରଣ ରହେ। ତା ସହିତ ଏହା ଭାବିବାର ଅବସର ମଧ୍ୟ ମିଳିବ ଯେ ଏହି ବହୁମୂଲ୍ୟ ମାନବ ଜୀବନର ଶ୍ରେଷ୍ଠତମ ଜୀବନର ସଦୁପଯୋଗ କ'ଣ ଓ କିପରି ହେବା ଉଚିତ। କିପରି ଅଦ୍ଭୁତ ଅଟେ ସୃଷ୍ଟିର ହିଁ ବାଳକ୍ରୀଡ଼ା, ଯେଉଁଠି ରହିକରି ସ୍ୱାଦ ସେ ଚଖାଏ, ସ୍ୱୟଂ ଖୁସିରେ ରୁହନ୍ତି ଓ ଅନ୍ୟମାନଙ୍କୁ ହସ କାନ୍ଦର ଖଟାମିଠା ସ୍ୱାଦ ଚଖାଇଥାନ୍ତି। ପୁସ୍ତକରୁ କିଛି ପ୍ରଶ୍ନ। ସ୍ୱର୍ଗ କେଉଁଠି? ଈଶ୍ୱର କେଉଁଠି ରହୁଛନ୍ତି? ଏହି ବିଶ୍ୱ ବ୍ରହ୍ମାଣ୍ଡ କିପରି ସୃଷ୍ଟି ହେଲା? ଯେତେବେଳେ ଏହି ବ୍ରହ୍ମାଣ୍ଡ ସୃଷ୍ଟି ହୋଇନଥିଲା, ସେତେବେଳେ ସ୍ଥିତି କ'ଣ ଥିଲା? କ'ଣ ପ୍ରାଣୀମାନଙ୍କ ପରି ଏହି ବ୍ରହ୍ମାଣ୍ଡ ମଧ୍ୟ ଜନ୍ମେ, ବଢ଼େ ଓ ମୃତ୍ୟୁବରଣ କରେ? ଅନନ୍ତ ଅନ୍ତକ୍ଷୀର ଅନ୍ତ କେଉଁଠି? ପୃଥିବୀର ଅନ୍ୟ ଗ୍ରହ ସହିତ କି ସମ୍ବନ୍ଧ ଅଛି? ପରମାଣୁର ଖଣ୍ଡକୁ ସବୁଠାରୁ ଯଦି ଛୋଟ ମାନିବା, ତାହେଲେ ତାହାର ତୁଳନାରେ ଏହି ବିରାଟ ବ୍ରହ୍ମାଣ୍ଡ କେତେ ବଡ଼? ଏହା ଗଣିତର କିମ୍ବା କଳ୍ପନାର ପରିଧିରେ କିପରି ବାନ୍ଧିପାରିବା? ଏହିସବୁ ପ୍ରଶ୍ନର ଉତ୍ତର ପ୍ରସ୍ତୁତ ପୁସ୍ତକରେ ବୈଜ୍ଞାନିକ ହିସାବରେ ତର୍କ, ତଥ୍ୟ, ପ୍ରମାଣ ଦ୍ୱାରା ଦିଆଯାଇଛି ଓ ଏହା ସ୍ପଷ୍ଟ କରାଯାଇଛି ଯେ ସୃଷ୍ଟି ପୂର୍ଣ୍ଣ ରୂପରେ ନିୟନ୍ତ୍ରିତ, ଯଦି ଏଥିରେ ସାମାନ୍ୟ ମଧ୍ୟ ପରିବର୍ତ୍ତନ ହୋଇଯାଏ, ତାହାହେଲେ ଅନର୍ଥ ହୋଇପାରେ। ପୁସ୍ତକରୁ କିଛି ଅଂଶ। ଆମର ବିଶ୍ୱ ବ୍ରହ୍ମାଣ୍ଡ ଅତିରିକ୍ତ ଅନ୍ୟ ଏକ ଜଗତ ଅଛି, ଯାହା ଭୌତିକ ପଦାର୍ଥର ବିପରୀତ ତତ୍ତ୍ୱରେ ସୃଷ୍ଟି ହୋଇଛି। ଭୌତିକ ତତ୍ତ୍ୱରେ ବିନିର୍ମିତ ନିଜର ଜଗତକୁ କସ୍ମସ୍ କୁହାଯାଇଛି ତଥା ବିପରୀତ ତତ୍ତ୍ୱ କିମ୍ବା ପ୍ରତିପଦାର୍ଥର ସୃଷ୍ଟି ଜଗତକୁ ଆଣ୍ଟିକସ୍ମସ୍ ନାମ ଦିଆଯାଇଛି। ପଦାର୍ଥ ଓ ପ୍ରାଣୀର ପ୍ରଗତିର ଇତିହାସ ଯେଉଁ କାଗଜ, କଲମ ଓ ସ୍ୟାହିରେ ଲେଖାଯାଇଛି, ତାହାକୁ ଆକାଂକ୍ଷା, ସାହସିକତା ଓ ସହକାରିତା ରୂପରେ ମାନି ନିଆଯାଇପାରେ। ଆକାଂକ୍ଷାକୁ ହିଁ ସତ, ସହକାରିତାକୁ ରଜ ଓ ସାହସିକତାକୁ ତମ ପ୍ରକାରାନ୍ତରେ କୁହାଯାଇଛି। ସାତ ସିଦ୍ଧାନ୍ତ ଏପରି ଅଟେ ଯାହା ବ୍ୟକ୍ତି, ବ୍ରହ୍ମାଣ୍ଡ ସମସ୍ତଙ୍କୁ ସମାନ ରୂପରେ ପ୍ରେରଣା ଦିଏ, ସନ୍ତୁଳନ ରଖେ ଏବଂ ପ୍ରଗତି ପଥରେ ଆଗକୁ ନେଇଥାଏ। ଏଗୁଡ଼ିକ ହେଲା ସହକାରିତା, ସଂଘର୍ଷଶୀଳତା, ସାମଞ୍ଜସ୍ୟର ପ୍ରବୃତ୍ତି, କ୍ରିୟାଶୀଳତା, ଅନୁଶାସନ, ଗତିଚକ୍ର, ଏକାତ୍ମ୍ୟତା। ଏହା ହିଁ ଜଡ଼ଚେତନର ସୁବ୍ୟବସ୍ଥା ଏବଂ ପ୍ରଗତିର ଆଧାରଭୂତ କାରଣ ଅଟେ। ଶିବଶକ୍ତି, ପ୍ରକୃତି, ଜଡ଼, ଚେତନ, ଜୀବ, ବ୍ରହ୍ମର ଏକ ରୂପ ସପ୍ତମ ଆୟାମରେ ଦେଖା ପଡ଼ିବାରେ ଲାଗେ। ଏହାକୁ ବ୍ରାହ୍ମୀ ସ୍ଥିତି କୁହାଯାଏ। ସପ୍ତମ ଆୟାମରେ ହିଁ ବର୍ଣ୍ଣନା ସପ୍ତମ ଲୋକ ରୂପରେ କରାଯାଇଛି। ଯେଉଁ ବିଚାରର ଆବୃତ୍ତି ଯେତେ ଅଧିକ, ସେତିକି ହିଁ ସୂକ୍ଷ୍ମ ସମର୍ଥ ବନିଯାଆନ୍ତି। ଏହାର ତରଙ୍ଗ ଆଇଡ଼ିଓସ୍ଫିୟରରେ ଅବସ୍ଥାନ କରେ ତଥା ଏହାର ପ୍ରେରଣା ସମ୍ପ୍ରେଷିତ କରିଚାଲେ, ସେମାନଙ୍କର ପ୍ରେରଣାକୁ ବିସ୍ତାର କରି ଚାଲିଥାଏ। ଏହି ତରଙ୍ଗ ଅନେକ ପ୍ରକାରର ହୁଏ। ସମସ୍ତେ ସୂକ୍ଷ୍ମ ବାତାବରଣରେ ପ୍ରବାହିତ ହୋଇଥାନ୍ତି। ପ୍ରୟୋଗ ହେବା, ପୁନରାବୃତ୍ତି ହେବା କିମ୍ବା ନ ହେବା ଉପରେ ତାହାର ସାମର୍ଥ୍ୟ ବଢ଼େ କିମ୍ବା କମିଥାଏ, କିନ୍ତୁ ସମାପ୍ତ କେବେ ହୁଏ ନାହିଁ। ବସ୍ତୁବାଦୀ ଦୁନିଆରେ ଜଡ଼ିତ ବାୟୋସ୍ଫିୟର ପରି ପରତ ଅତିରିକ୍ତ ଏକ ସୂକ୍ଷ୍ମ ପରତ ମଧ୍ୟ ଅବସ୍ଥିତ ଅଛି। ଏହାର ନାମ ହେଉଛି ଆଇଡୋସ୍ଫିୟର ଅଟେ। ପୁସ୍ତକରୁ କିଛି ବିନ୍ଦୁ। ଅଧାଗଢ଼ାରୁ ବିକଶିତ ହୋଇଥିବା ବ୍ରହ୍ମାଣ୍ଡର ତାତ୍ତ୍ୱିକ ବିବେଚନ ଅଟେ।
ପୁନଃ ନିଜର ସୌରମଣ୍ଡଳର ଚର୍ଚ୍ଚାରେ ଆସନ୍ତୁ। ସେହି ପରମସତ୍ତାଙ୍କର ବିରାଟ ରୂପର ଏକ ଝଲକ। ସତତ ଗତିଶୀଳ ଆମର ବ୍ରହ୍ମାଣ୍ଡୀୟ ପରିବାର। ଏହି ବିରାଟ ଜଗତରେ ମନୁଷ୍ୟର ସ୍ଥିତି କ'ଣ? ବ୍ରାହ୍ମୀ ଚେତନାର ଭିନ୍ନ ଭିନ୍ନ ଆୟାମ। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧାର, ଯୁଗଋଷି ଓ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି। ଆପଣଙ୍କ ପଠନ ଆନନ୍ଦଦାୟୀ ହେଉ, ଏହା ହିଁ ଶୁଭେଚ୍ଛା।